ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ଶୁଭ ସକାଳ, ଆନ୍ତରିକ ସ୍ନେହ, ଶୁଭେଚ୍ଛା ଆଉ ସମ୍ମାନ। ଆଜି ମୁଁ ସକାଳୁ ଗୁହାଳକୁ ଆସିଲା ବେଳକୁ ଇଏ ମୋ ପିଛା ଛାଡ଼ୁନି। ସେଇଥିପାଇଁ ଭାବିଲି ସେ ଗାଈମାନଙ୍କ ସାଙ୍ଗେ କେମିତି ହେଉଛି ଆପଣମାନେ ଟିକେ ଦେଖନ୍ତୁ। ଦେଖି କାହାକୁ ଆଉଁସିବୁ? ଆକୁ। ଇଏ କିଏ? ବଡ଼ ହମା। ଇଏ ଆମ ଗୁହାଳର ସବୁଠୁ ବୟସ୍କ ଗାଈ ଆଉ ଇଏ ସବୁଠୁ ଶାନ୍ତ। ସେଇଥିପାଇଁ ତାକୁ ସବୁ ଟିକେ ଗେଲୁ କରିଦେଲୁ ହମାକୁ। ଟିକେ ବାଏ କଲୁ ଆଡ଼େ, ଗୁଡ଼୍ ମର୍ଣ୍ଣିଂ କହିଲୁ ଟିକେ। ହଉ, ଏଇଠି ଦେଖନ୍ତୁ, ଏଇ ଗାଈଟି ସାଙ୍ଗରେ ହେଇ ସିଏ ଲାଗିବ ଆଉ ମୋତେ ହଇରାଣ କରିବ, କିଛି କାମ କରେଇଦେବନି। ମୁଁ ଆପଣମାନଙ୍କୁ ଆଗରୁ ଯେଉଁ ଦେଖେଇଥିଲି ଗିର୍ ବାଛୁରୀ ଆମର, ଏଠି ତା ମା ପିଲା ସେମାନେ ଅଛନ୍ତି ଏଇଠି। ଆଉ ଏଇଟା ଆମ ଗୁହାଳ, ତା ପୁଅ ଏଇଠି। ଆଉ ସିଏ ଆସିକି ଏମିତି ପାଲା କରିବ, ଖାଲି ଏ ଗାଈ ସେ ଗାଈ ପାଖକୁ ହେବ। ଦେଖନ୍ତୁ, ଆଉ ମୁଁ ଆଗରୁ କହିଛି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ ତାଙ୍କୁ ଗୁହାଳକୁ ଆସିବାକୁ ମୁଁ କେବେ ବାରଣ କରେନି। କିନ୍ତୁ ସେମାନେ ଆଇଲା ମାନେ ମୋତେ ଯେମିତି କାମ କରେଇ ଦେଉଥିବେ ଆପଣମାନେ ଜାଣୁଥିବେ। ତେଣୁ ମୁଁ ଆଉ ଅଧିକ କିଛି ନ କହି ଆପଣମାନଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ। ଟିକେ ନମ ନମ କରିଦେଲୁ, ହାତ ଯୋଡ଼ିଦେଲୁ, ହଁ, ବାଏ କହିଦେଲୁ, କହିଲୁ ଗୋ ମାତା ଜିନ୍ଦାବାଦ କହିଲୁ ଦେଖିଆ। ଟିକେ ଆଉ ଟିକେ ହମାକୁ ଗେଲୁ କରିଦେଲୁ।